ରାଜ୍ୟର ଅଗ୍ରଣୀ ପୁରାତନ ସାଂସ୍କୃତିକ ସଂଗଠନ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ଏବଂ ମଞ୍ଚ ଜ୍ୟୋତି ଏକ ଅନନ୍ୟ ସାଂସ୍କୃତିକ ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ରଜ ମହୋତ୍ସବ 2025 କଳାକେନ୍ଦ୍ର ପରିସରସ୍ଥ ଭଞ୍ଜମଣ୍ଡପ ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ଉଦ୍ଘୋଷକ ସୂର୍ଯ୍ୟନାରାୟଣ ପାତ୍ର ଦିଗଙ୍କ ସଂଯୋଜନା କ୍ରମେ ମଞ୍ଚ ଜ୍ୟୋତି ସଭାପତି ସୀମାନ୍ତ ନଟରାଜ, ଡକ୍ଟର ତିରୁପତି ସାହୁ ଏବଂ ବରିଷ୍ଠ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମିଶ୍ର ଅତିଥି ଭାବରେ ଯୋଗଦେଇ ଆମ ପାରମ୍ପରିକ ପର୍ବ ଆମ ଲୋକକଳା ଆମ ଜାତୀୟ ଅସ୍ମିତାର ପରିଚାୟକ ଏବଂ ଏହା ଆମ ଜନଜୀବନକୁ ସରସ ସୁନ୍ଦର ରୁଦ୍ଧିମନ୍ତ ମୁଖ୍ୟ ପ୍ରଦାୟୀ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଲୋକନାଟ୍ୟ ସଂଗଠକ ରବୀନ୍ଦ୍ର କୁମାର ପ୍ରଧାନ, ଓଏସ୍ ରାଜେନ୍ଦ୍ର ରେଡ୍ଡି ଏବଂ ଲୋକନାଟକ ନିର୍ଦ୍ଦେଶକ ଗୁରୁ ଅରୁଣ କୁମାର ଜେନା ଓ ରବୀନ୍ଦ୍ର ବେହେରାଙ୍କୁ ଆନୁଷ୍ଠାନିକ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କଳାକେନ୍ଦ୍ର ସମ୍ପାଦକ ସ୍ୱରଗୌରବ କୃଷ୍ଣପ୍ରସାଦ ସାହୁ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁ ବିଶ୍ୱ ପ୍ରସାଦ ରାଓ ଏବଂ ଶେଖର ସୁମନ ମାଝୀଙ୍କ ଛାତ୍ରୀମାନେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। ଏତଦ୍ ବ୍ୟତୀତ ଓଡ଼ିଶାର ଲୁପ୍ତପ୍ରାୟ ମହାର୍ଘ ଲୋକନାଟକ ମହନ୍ତ ଶ୍ରୀ ରାମାଧୀନ ଦାସ କୃତ ତଥା ହରିଡ଼ାଖଣ୍ଡି ଶ୍ରୀ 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 ଲକ୍ଷ୍ମୀ ନୃସିଂହ ନାଟ୍ୟ ସଂଘ ପ୍ରଯୋଜିତ ରାବଣ ଦର୍ପଦଳନ ବା ରାମନାଟକ ମହୋତ୍ସବରେ ମୁଖ୍ୟ ଆକର୍ଷଣ ବିନ୍ଦୁ ପରିଲକ୍ଷିତ ହୋଇଥିଲା। ପରିଶେଷରେ ମଞ୍ଚଜ୍ୟୋତି ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବର୍ତ୍ତମାନ ଆମର
ପ୍ରବାଳ ପରିଶ୍ରବଣ ଜ୍ୟୋତି ଶୋଭନ ଦେଖି ସୀତେ ଆନନ୍ଦିତ ହେଲେ ଚିତ୍ତେ। ରଙ୍ଗିକି ଦେଖି ସୀତେ ଆନନ୍ଦିତ ହେଲେ ଚିତ୍ତେ।
ଠାକୁରାଣୀ ଲୋଭାସକ୍ତ ହୋଇ ଶ୍ରୀ ଦାଶରଥୀ କରୁଣା ପୟନିଧିଙ୍କୁ ଛାମୁରେ ଏପରି କହିଲେ। ଆ ଆ ଆ
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।